ସୋନାଲିକା ତରଫରୁ ସଚେତନତା କର୍ମଶାଳା। ଭଦ୍ରକ ସହରସ୍ଥ ଚରମ୍ପାଠାରେ ଡ୍ୟୁନୋକ ଡିଓ ତରଫରୁ ସୋନାଲିକା ଟ୍ରାକ୍ଟର ଉପକାରିତା ବିଷୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସୋନାଲିକାର ଓଡ଼ିଶା ମୁଖ୍ୟ ବିବେକ ବାଜପେୟୀ ଯୋଗଦେଇ ସିକନ୍ଦର ଡିଲକ୍ସ RX 50 ଟ୍ରାକ୍ଟର ଗାଡ଼ିର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅତ୍ୟାଧୁନିକ ଟ୍ରାକ୍ଟର ଦ୍ୱାରା ଚାଷୀମାନଙ୍କ ଲାଭ, ସୁବିଧା ଓ ସେମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ଉପରେ ବିଶେଷ ଆଲୋକପାତ କରିଥିଲେ। ତେବେ ଏହି ଗାଡ଼ିଗୁଡ଼ିକ ଦ୍ୱାରା ଚାଷୀ ଅଳ୍ପ ସମୟ ମଧ୍ୟରେ ଅନେକ କଠିନ କାର୍ଯ୍ୟ ସହଜରେ କରିପାରିବେ ବୋଲି ସୋନାଲିକାର ଭଦ୍ରକ ମୁଖ୍ୟ କିଶୋର କୁମାର ସିଂ କହିଛନ୍ତି। ତେବେ ଗାଡ଼ି ବିଲରେ କାର୍ଯ୍ୟ କରିବା ପାଇଁ କମ୍ପାନୀ ପୁରା ଆରାମଦାୟକ ବ୍ୟବସ୍ଥା କରିଛି। ଅତି ସ୍ୱଳ୍ପ ଖର୍ଚ୍ଚରେ ଅଧିକ କାର୍ଯ୍ୟ ହୋଇପାରିବ। ଏମିତିକି ଗାଡ଼ି ନେବା ପାଇଁ ଚାଷୀମାନଙ୍କୁ ସହଜ ଓ ରିହାତି ମୂଲ୍ୟରେ ଋଣ ସୁବିଧାରେ ଯୋଗାଇ ଦିଅ ବୋଲି କହିଛନ୍ତି। ତେଣୁ ସମସ୍ତେ ଏହାର ସୁଯୋଗ ନିଅନ୍ତୁ ବୋଲି କହିଥିବା ବେଳେ ଡ୍ୟୁନକ୍ ଡିଓର ପ୍ରୋପାଇଟର ଅମିତ ଦିବାନିଆ କହିଛନ୍ତି। ତେବେ ଏଥିରେ ଅନେକ ଗ୍ରାହକ ଓ ଚାଷୀ ମଧ୍ୟ ଉପକୃତ ହେବେ ବୋଲି ସେ ଆଶା ରଖିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
हमारा एक नया मॉडल का अवतार है जो आज हम भद्रक जिला में धनक देव डीलरशिप पे आयोजित किए हैं, जिस ट्रैक्टर मॉडल का नाम है RX 50 deluxe, जिसमें अनेकों खूबियों के साथ, नई विशेषताओं के साथ आज इस ट्रैक्टर का लॉन्चिंग हम लोगों ने किया, जो काफ़ी सफल रहा। काफ़ी दूर दूर से किसान बंधु आज इस लॉन्चिंग समारोह में उपस्थित हुए और काफ़ी उनमें हर्ष है कि इन खूबियों के साथ भी ट्रैक्टर मिलता है और आगे मिलता रहेगा।